ଲୁଲୁ ଭାଇ ଯାହାକୁ କହୁଛନ୍ତି, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ମୋ ସାଙ୍ଗରେ ମୋର ପରିଚିତ। ସେ ଯେତେବେଳେ ଛାତ୍ର ରାଜନୀତି କରୁଥିଲେ ଏବଂ ସେଇଦିନଠୁ ତାଙ୍କ ସାଙ୍ଗରେ ପରିଚିତ। ବଡ଼ ଭାଇ ଦୃଷ୍ଟିରେ ଆମକୁ ଦେଖି ଆସିଛନ୍ତି। ଆମେ ବି ତାଙ୍କୁ ଯେତିକି ସ୍ନେହ ଶ୍ରଦ୍ଧା ଦେବା କଥା ଦେଇଛୁ। ପରବର୍ତ୍ତୀ ସମୟରେ ଛାତ୍ର କଂଗ୍ରେସର, ଯୁବ କଂଗ୍ରେସର ସେ ନେତୃତ୍ୱ ନେଇଛନ୍ତି। ତାଙ୍କୁ ମଧ୍ୟ ଯାହା ଯେତିକି ଆମେ ସହଯୋଗ କରିବା କଥା, ସାହାଯ୍ୟ କରିବା କରିଛୁ। ଏବଂ ଆଜିର ତାଙ୍କର ଜନ୍ମତିଥିରେ ମୁଁ କହିବା ପାଇଁ ଚାହେଁ, ଲୁଲୁ ଭାଇ ଗୋଟିଏ ଏଭଳି କଂଗ୍ରେସ ନେତା ଥିଲେ, ଯୁବ ନେତା ଥିଲେ, ଯାହାଙ୍କୁ ଏପର୍ଯ୍ୟନ୍ତ ଯୁବକମାନେ ଝୁରୁଛନ୍ତି, ଛାତ୍ରମାନେ ଝୁରୁଛନ୍ତି ଏବଂ ଲୁଲୁ ଭାଇଙ୍କୁ କେତେକ କ୍ଷେତ୍ରରେ ଆଦର୍ଶ ବୋଲି ମଣୁଛନ୍ତି। ଏବଂ ଯୁବକମାନଙ୍କୁ ବାନ୍ଧି ରଖିବା, ଯୁବକମାନଙ୍କର ସଠିକ ସଫଳ ନେତୃତ୍ୱ ନେବା ଏବଂ ତାଙ୍କୁ ଠିକ୍ ଭାବରେ ପରିଚାଳିତ କରିବା ଏବଂ ତାଙ୍କର ସମ୍ପର୍କ ଯୁବକ ମାନେ ଛାତ୍ରମାନଙ୍କ ସହିତ ଏ ଅତି ନିବିଡ଼ ଥିଲା। ତାଙ୍କ ଭଲ ମନ୍ଦ, ସୁବିଧା ଅସୁବିଧା ଏ ସବୁଥିରେ ସେ ଠିଆ ହେଉଥିଲେ ବଡ଼ ଭାଇ ହିସାବରେ, ଯେଉଁଥିପାଇଁ କି ସେ ସ୍ନେହ ଶ୍ରଦ୍ଧା ଏପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଛି। ଏବଂ ପିଲାମାନେ ଅତି ଆନନ୍ଦର ଏବଂ ଉତ୍ସାହର, ତାଙ୍କର ଯେଉଁମାନେ ସହଯୋଗୀ ଥିଲେ, ତାଙ୍କର ଯେଉଁମାନେ ତାଙ୍କ ପନ୍ଥୀ ଯେଉଁମାନେ ଥିଲେ, ସେମାନେ ଏଭଳି ଏକ ଜନ୍ମ ଉତ୍ସବରେ, ଏଭଳି ଏକ ଉତ୍ସବର ଆୟୋଜନ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।